Hello dear audience, welcome to Dark Odisha Blogspot. ଆଜି ଆମେ ଦେଖିବା 10 lines about Mahatma Gandhi in Odia, ଅର୍ଥାତ୍ ମହାତ୍ମା ଗାନ୍ଧୀଙ୍କ ବିଷୟରେ 10 ଧାଡ଼ି ରଚନା। 1 ନମ୍ବର, ମହାତ୍ମା ଗାନ୍ଧୀଙ୍କ ସମ୍ପୂର୍ଣ୍ଣ ନାମ ମୋହନଦାସ ଗାନ୍ଧୀ ଥିଲା। 2, ମହାତ୍ମା ଗାନ୍ଧୀ ଅକ୍ଟୋବର 2, 1869ରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। 3, ମହାତ୍ମା ଗାନ୍ଧୀଙ୍କୁ ଆମ ଦେଶର ରାଷ୍ଟ୍ରର ପିତା ବୋଲି ବିବେଚନା କରାଯାଏ। 4, ମହାତ୍ମା ଗାନ୍ଧୀଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଏବଂ ମାଆଙ୍କ ନାମ ପୁତଲିବାଇ ଥିଲା। 5, ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କସ୍ତୁରବା ଗାନ୍ଧୀ ଥିଲା, ଯାହାଙ୍କୁ ସେ ମାତ୍ର 15 ବର୍ଷ ବୟସରେ ବିବାହ କରିଥିଲେ। 6, ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ବିବେଚନା କରିଥିଲେ। 7, ଗାନ୍ଧିଜୀଙ୍କୁ ପ୍ରଥମେ ଜିଭାରାମ କାଲିଦାସ ମହାତ୍ମା ବୋଲି କହିଥିଲେ। 8, ମହାତ୍ମା ଗାନ୍ଧୀ ଲଣ୍ଡନ ବିଶ୍ୱବିଦ୍ୟାଳୟରୁ ଆଇନ ଅଧ୍ୟୟନ କରିଥିଲେ। 9, ମହାତ୍ମା ଗାନ୍ଧୀ ଭାରତୀୟ ଲୋକଙ୍କୁ ସ୍ୱଦେଶୀ ଜିନିଷ ଗ୍ରହଣ କରିବାକୁ ପ୍ରେରଣା ଦେଇଥିଲେ। 10, 1948 ଜାନୁଆରୀ 30ରେ ନାଥୁରାମ ଗଡ଼ସେ ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ତେବେ ଆଜି ପାଇଁ ଏତିକି। ଯଦି ଆପଣ ଏଇ କଣ୍ଟେଣ୍ଟକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିକି ଆପଣ ଏଇଟାକୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।